ନିମାପଡ଼ାରେ ବଦଳୁଛି ରାଜନୈତିକ ସମୀକରଣ। ଆଗାମୀ ଦିନରେ କିଏ ହେବ ଜନମନର ପ୍ରଥମ ପସନ୍ଦ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିକାଶ, ଯୁବଶକ୍ତି, ଚାଷୀ ସମସ୍ୟା, ରୋଜଗାର ଏବଂ ସାମାଜିକ ସଂହତିକୁ କେନ୍ଦ୍ର କରି ଲୋକମାନେ ନିଜର ମତ ପ୍ରକାଶ କରୁଛନ୍ତି। ଏଥିପାଇଁ ଅନେକ ନେତାଙ୍କ ନାଁ ଏବେ ଚର୍ଚ୍ଚାରେ। କିନ୍ତୁ ଯାହାଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସିଏ ହେଉଛନ୍ତି ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ପୁରୀ ଜିଲ୍ଲା ଧାନ ସଂଗ୍ରହ କମିଟି ଚାଷୀ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଅଞ୍ଚଳର ବିକାଶ ହେଉ ଅଥବା ଲୋକଙ୍କ ସମସ୍ୟାର ସମାଧାନ, ସବୁଥିରେ ତତ୍ପରତା ଦେଖାଇ ନିମାପଡ଼ା ଗୋପ ଅଞ୍ଚଳ ବାସିନ୍ଦାଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ଜାଗା ବନାଇ ପାରିଛନ୍ତି ପ୍ରଶାନ୍ତ। କାରଣ ସିଏ ବୁଝିଛନ୍ତି, ଆଜି ଯିଏ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇପାରିବ, ଆଗାମୀ ଦିନରେ ସିଏ ହିଁ ନୂଆ ଇତିହାସ ରଚିପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ଆଦର୍ଶ ମାନୁଥିବା ପ୍ରଶାନ୍ତ ସଦାବେଳେ ତାଙ୍କୁ ଅନୁସରଣ କରି ତାଙ୍କରି ଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଜଣେ ନିଡର ଏବଂ ସଚ୍ଚୋଟ ନେତା ଭାବେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ହେଉ ଅବା ସ୍ଥାନୀୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ହେଉ, ସବୁଥିରେ ସେ ଆଗରେ ଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ବେଆଇନ କାମ, ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉଠାଇ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସମ୍ପାଦକ ଥିବା ସମୟରେ କୃଷକଙ୍କ କଲ୍ୟାଣଠାରୁ ଗ୍ରାମାଞ୍ଚଳ ଅଭିଯୋଗ ସମାଧାନ ଏବଂ ତୃଣମୂଳ ସ୍ତରରେ ଅଭିଯାନର ପଦକ୍ଷେପ କାର୍ଯ୍ୟକାରୀ କରିବା ଉପରେ ସେ ବିଶେଷ ଧ୍ୟାନ ଦେଇଥିଲେ। ଦଳୀୟ କାର୍ଯ୍ୟ ବ୍ୟତୀତ ପ୍ରଶାନ୍ତ ପୁରୀ ଜିଲ୍ଲା ଧାନ ସଂଗ୍ରହ କମିଟି ପାଇଁ ସରକାରୀ ଚାଷୀ ପ୍ରତିନିଧି ଭାବେ ସ୍ଥାନୀୟ ପ୍ରଶାସନ ମଧ୍ୟରେ ସିଧାସଳଖ ଚାଷୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରନ୍ତି। ଫସଲର ସ୍ୱାସ୍ଥ୍ୟ, କୀଟପତଙ୍ଗ ଆକ୍ରମଣ ଏବଂ ସ୍ଥାନୀୟ ଚାଷୀମାନଙ୍କ ପାଇଁ ସମୟୋଚିତ ରାଜ୍ୟ ହସ୍ତକ୍ଷେପ ଲୋଡ଼ି ସେ କୃଷି ଅଧିକାରୀଙ୍କ ସହ ଆଲୋଚନା କରି ସଦାସର୍ବଦା ଚାଷୀ ଭାଇଙ୍କ ସହିତ ଠିଆ ହୋଇଥାନ୍ତି, ଯାହାଫଳରେ ସେ ଆଜି ରାଜ୍ୟର କୃଷି ସମସ୍ୟାକୁ ନେଇ ଏକ ପ୍ରମୁଖ ସମ୍ପ୍ରଦାୟ ସ୍ୱର ପାଲଟିଛନ୍ତି। ତେଣୁ ତାଙ୍କ ଭଳି ଜଣେ ଯୁବ ନେତୃତ୍ୱଙ୍କର ବଢୁଥିବା ଲୋକପ୍ରିୟତାକୁ ଦେଖି ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଦିନରାତି ଟିଭି ନିଜର ସାପ୍ତାହିକ ଖବର କାଗଜରେ ଏକ ଖବର ଉପସ୍ଥାପନ କରିଥିଲା। କିନ୍ତୁ ସେଥିରେ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ସାମାନ୍ୟ ସମସ୍ୟା ଉପୁଜିଛି। ପ୍ରଶାନ୍ତ ଭାରତୀୟ ଜନତା ପାର୍ଟିର ଜଣେ ସଚ୍ଚୋଟ କର୍ମୀ ଭାବରେ ସର୍ବଦା ଦଳ ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ବିଜେଡି ସହିତ କୌଣସି ସମ୍ବନ୍ଧ ନାହିଁ। ଏଭଳି ତ୍ରୁଟି ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।